ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆମେ ବନେଇବା ଆଜି ଅମୃତଭଣ୍ଡାର ଗୋଟେ ନୂଆ ରେସିପି। ଚାଲନ୍ତୁ ଆମେ ବନେଇବା ଆଜି ଅମୃତଭଣ୍ଡାର ଭଜା। ଭଜା ପାଇଁ ମୁଁ ଫାଳେ ଅମୃତଭଣ୍ଡା ନେଇଛି। ଅମୃତଭଣ୍ଡାକୁ ମୁଁ ଧୋଇକି ଛୋଟ ଛୋଟ କାଟି ଦେଇଛି। ଛୁଙ୍କ ପାଇଁ ନେଇଛି ମୁଁ ପିଆଜ, ଚାମଚ ସୋରିଷ, ଅଧା ଚାମଚ ଜିରା, 2ଟା ଶୁଖିଲା ଲଙ୍କା, କିଛି ଭୁସୁଙ୍ଗା ପତ୍ର। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଉଛି। କଢ଼େଇ ଗରମ ହେଇଗଲା, ଏବେ ମୁଁ 2 ଚାମଚ ତେଲ ଦେଉଛି। ଆମ ଘରେ ସୋରିଷ ତେଲ ୟୁଜ୍ ହୁଏ ନାହିଁ, ମୁଁ ଫ୍ରିଡ଼ମ୍ ସନଫ୍ଲାୱାର ଅଏଲ୍ ନେଇଛି। ଆପଣ ଚାହିଁଲେ ୟାକୁ ସୋରିଷ ତେଲରେ ବି ବନେଇ ପାରିବେ। ଗରମ ହେଇଗଲାଣି, ମୁଁ ଏବେ ଛୁଙ୍କ ଦେଉଛି। ଏବେ ପିଆଜ ପକାଉଛି। ୟାକୁ 2 ମିନିଟ୍ ଭାଜି ନେବା। ପିଆଜ ଭାଜି ହେଇଗଲାଣି, ଏବେ କାଟିକି ରଖିଥିବା ଅମୃତଭଣ୍ଡାକୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି। ତାକୁ ଚଲେଇଦେବା। ମୁଁ ଏଠାରେ ଲଙ୍କାଗୁଣ୍ଡ ପକାଉନାହିଁ, ଆପଣ ଚାହିଁଲେ ପକାଇ ପାରିବେ। ଗ୍ୟାସକୁ ସିମ୍ରେ ରଖି ଏହାକୁ 5 ମିନିଟ୍ ପାଇଁ ଭାଜିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଭଜା ଆମ ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଭଜାଟି ବହୁତ ସୁନ୍ଦର ହେଇଛି। ୟାକୁ ଆପଣ ରୁଟି କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।